ପର୍ଯ୍ୟଟନ ଦିବସ ଅବସରରେ ଶାନ୍ତିସ୍ତୂପ ଧଉଳି ପାଦଦେଶରେ ଐତିହ୍ୟ ସୁପର ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ସମ୍ରାଟ ଅଶୋକ ଯେଉଁଠାରେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ସେଠାରୁ କୋଣାର୍କ ପର୍ଯ୍ୟନ୍ତ ଶାନ୍ତିର ବାର୍ତ୍ତା ନେଇ ଏହି ବାଇକ୍ ଶୋଭାଯାତ୍ରା ବାହାରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଥିଲେ ଏବଂ ଏହି ଶୋଭାଯାତ୍ରା କୋଣାର୍କରେ ଉଦଯାପିତ ହେବ।
ଇଏ ଐତିହ୍ୟ ସୁପର ବାଇକ୍ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ମୁଁ ଭାବୁଛି ୱାର୍ଲଡକୁ ଯେଉଁ ପିସ୍ର ବାର୍ତ୍ତା ଆଜି ଏଇ ଧଉଳିର ଶାନ୍ତିସ୍ତୂପ ପାଖରୁ ଆମ ବାଇକର୍ସ ମାନେ ଦେଲେ। ଆଜି ଆମ ଟ୍ୟୁରିଜିମକୁ ଗାଁରେ ପହଞ୍ଚେଇବାର ଅଛି, ଇକୋ ଟ୍ୟୁରିଜିମ୍ ଏବଂ ଆଗ୍ରୋ ଟ୍ୟୁରିଜିମକୁ ପ୍ରାଧାନ୍ୟ ଦେବାର ଅଛି।
ଯେମିତି ଦୁଇଟା ଯାକ ଫ୍ରାଟର୍ନିଟି ରହିଛି, ତ ସେଥିପାଇଁ ଫାର୍ଷ୍ଟ ମୁଁ କଂଗ୍ରାଚୁଲେଟ୍ କରିବି ଆମର ସମସ୍ତ ସୁପର ରାଇଡର୍ସ ଯେଉଁମାନେ ବି ଅଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଣ୍ଡ ବାଇକର୍ସ କେବେ ବି ଏଇ ଏମିତି ଗୋଟେ କ୍ଲାଇମେଟରେ ଇଏରେ ପଛରେ ରହିବା ତ ଲୋକ ନୁହେଁ କେବେ ବି। So they have came out for a good ride. ଆଉ ଯେମିତି କହିଲେ ଯେ ଶାନ୍ତି ସ୍ତୂପରୁ ଆମେ ଆରମ୍ଭ କରୁଛେ, ଓଡ଼ିଶାରେ ଶାନ୍ତି ସବୁବେଳେ ରହିଛି ଏବଂ ରହିଥିବ ଏବଂ ବର୍ତ୍ତମାନ ତ ଆହୁରି ଶାନ୍ତିରେ ଆମେ ଅଛେ।
ସମସ୍ତଙ୍କୁ ଶୁଭେଚ୍ଛା ବିଶ୍ୱ ପର୍ଯ୍ୟଟନ ଦିବସରେ। ମୁଁ ଭାବୁଛି ଏଇଟା ବୋଧେ ବେଷ୍ଟ ପ୍ଲେସ୍। ଯୋଉ କଥା ଆମର ନୂଆ ଡେପୁଟି ସିଏମ୍ ଆସିକି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଟୁରିଜିମ ଫର ପିସ୍, ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦଉଥିବା ଶାନ୍ତି ସ୍ତୂପ ଇଏ, ସାରା ବିଶ୍ୱକୁ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିବା ମାଟି ଇଏ। ବାଇକର୍ସ ମାନେ ସବୁବେଳେ ଫାଇଟର।